ମୁଁ ଶ୍ରୀ ଦିଲ୍ଲୀପ କୁମାର ବାରିକ, 1981 ମସିହା ବ୍ୟାଚ୍ର ନୀଳମଣି ସ୍ମୃତି ବିଦ୍ୟାପୀଠର ଛାତ୍ର। 1981 ମସିହାରେ ନୀଳମଣି ସ୍ମୃତି ବିଦ୍ୟାପୀଠ ସ୍ଥାପିତ ହେଲା ପରେ ଦୀର୍ଘ 40 ବର୍ଷ ପରେ ଆଜି ଏକ ଆମେ ବନ୍ଧୁ ମିଳନ ତିଆରି କରିଥିଲୁ ଏଇ ଗିରି ପାର୍କରେ। ଏବଂ ଏତେ ଖୁସି ଲାଗୁଛି, କାରଣ 40 ବର୍ଷ ଅନ୍ତରରେ ଆମେ ସମସ୍ତେ ସମସ୍ତଙ୍କୁ ଦେଖି ନିଜର ଭାବ ବିନିମୟ ପରିଚୟ କରି ବହୁତ ଆନନ୍ଦ ଲାଭ କରୁଛୁ। ଏଇଭଳି ଆନନ୍ଦ ଆମେ କେବେ ଜୀବନରେ ପାଇନଥିଲୁ, କାରଣ ଦୀର୍ଘ 40 ବର୍ଷ ପରେ ଏତେ ବଡ଼ ବନ୍ଧୁ ମିଳନ ଆୟୋଜନ ଆମେ କରିପାରିଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ ଏବଂ ଆଗାମୀ ବର୍ଷ ଏହିପରି ଏହି କାର୍ଯ୍ୟକ୍ରମଠୁ ସୁଚାରୁ ରୂପେ କରିନେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ହେଉଛୁ। ଜୟ
ହେଉଛି ରମେଶ ଚନ୍ଦ୍ର ପ୍ରଧାନ, ଆମ ଘର ଖୁଲିସ। ମୁଁ ମଧ୍ୟ ଏଇ ବାହାରଣା ଏମ୍ଇ ସ୍କୁଲର ଛାତ୍ର ଏବଂ ହାଇସ୍କୁଲର ଛାତ୍ର ମଧ୍ୟ। ଆଜି ଆମର ଯେଉଁ ବନ୍ଧୁ ମିଳନ ଏଠି ବହୁତ ଦିନ ପରେ କରାଯାଇଥିଲା, ଆଜି ହେଉଛି ଏଇ ବର୍ଷର 2023 ମସିହାର ଶେଷ ଦିନ। ଆମେ 2023 ମସିହାକୁ ଭଲ ଭାବେ ବିଦାୟ ଦେଲୁ ଏବଂ ନୂତନ ବର୍ଷକୁ ସ୍ୱାଗତ କରୁଛୁ। ଏହି ଅବସରରେ ମୋର ସମସ୍ତ କ୍ଲାସମେଟ୍, ଆମେ ଯେଉଁ ଥିଲୁ ସମସ୍ତେ 28 ଜଣ ଛାତ୍ର ଥିଲୁ, ଛାତ୍ରୀ ମିଶିକିରି ଆମର ସମସ୍ତ ଭାଇ ଭଉଣୀ ଏବଂ ସମସ୍ତ ବାନ୍ଧବ ବାନ୍ଧବୀ ସମସ୍ତେ ଏକଜୁଟ ହୋଇଥିଲେ ଏବଂ ଆମେ ସେହି ପୂର୍ବ ସ୍ମୃତି ମନେ ପକାଇବା ପାଇଁ ଆଜି ବାହାରଣା ଏମ୍ଇ ସ୍କୁଲର ଆମେ ହେଲୁ ସବୁଠାରୁ ସ୍କଲାର ବ୍ୟାଚ୍ ଏବଂ ଆମ ବ୍ୟାଚ୍କୁ ନେଇକରି ଆମର ନୀଳମଣି ସ୍ମୃତି ବିଦ୍ୟାପୀଠ ଆରମ୍ଭ ହୋଇଥିଲା 1981 ମସିହାରେ। ସେଇ ସ୍କୁଲର ଆମେ ମଧ୍ୟ ପ୍ରଥମ ପାସ୍ ଆଉଟ୍ ବ୍ୟାଚ୍ 1984 ମସିହା। ତେଣୁ ଆଜି ଗୋଟିଏ ମନମୁଗ୍ଧକର ପରିବେଶ ଭିତରେ ସକାଳୁ ସନ୍ଧ୍ୟା ଯାଏ ଏଇ କାର୍ଯ୍ୟକ୍ରମ ଚାଲୁ ରହିଥିଲା। ତା'ର ଶେଷ ସମୟ ଆସି ପହଞ୍ଚିଗଲାଣି। ଆମେ ୟାପରେ ସବୁ ବନ୍ଧୁଙ୍କୁ ପାଇ ଅତ୍ୟନ୍ତ ଖୁସି ହେଇଥିଲୁ ଏବଂ ସେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏଇ ମାନେ ପ୍ରାର୍ଥନା କରୁଛୁ ଯେ ସମସ୍ତଙ୍କର ମାନେ ଜୀବନ ଦୀର୍ଘମୟ ହେଉ ଏବଂ ସମସ୍ତେ ସୁଖରେ ଶାନ୍ତିରେ ଆଗାମୀ ବର୍ଷଟାକୁ କଟାନ୍ତୁ, ଏହା ହିଁ ମୋର କାମନା। ତେଣୁ ଏଇ ବନ୍ଧୁ ମିଳନ ପୁଣି ଭବିଷ୍ୟତରେ ଆସନ୍ତା ବର୍ଷ କରାଯିବା ପାଇଁ ସମସ୍ତଙ୍କର କାମନା ରହିଛି। ସମସ୍ତ ବନ୍ଧୁମାନଙ୍କୁ ମୋର ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଜଣାଉଛି। ଧନ୍ୟବାଦ।
ଜୟ ଜଗନ୍ନାଥ। ମୋ ନାଁ ଅଭୟ କୁମାର ମଲ୍ଲ। ଆମ୍ଭେ ଏଠାରେ 1981 ମସିହା ବ୍ୟାଚ୍ ପିଲା ବାହାଣା ମାଇନର ସ୍କୁଲର ସମସ୍ତେ ଏଠି ବ୍ୟାଚ୍ ଆଜି ଗେଟ୍ ଟୁଗେଦର ହେଇଥିଲା, ଗୋଟେ ବନ୍ଧୁ ମିଳନ ହେଇଥିଲା। ନୂତନ ବର୍ଷକୁ ଅଭିନନ୍ଦନ ଜଣାଇ ପୁରାତନ ବର୍ଷକୁ ବିଦାୟ ଦେଇ ଆଜି ଆମେ ଗେଟ୍ ଟୁଗେଦର ହେଇଥିଲୁ। ଦୀର୍ଘ 40 ବର୍ଷ ପରେ ଆମେ ସମସ୍ତ ସାଙ୍ଗସାଥିମାନେ ଆଜି ଏକାଠି ହୋଇ ଭାରି ଖୁସି ଅନୁଭବ କଲୁ ଏବଂ ଏକ ବଣଭୋଜି ଠିକ୍ କରିଥିଲୁ, ଯାହାକି ସୁନ୍ଦର ବାର୍ତ୍ତା ଯାଉଛି ଯେ ଆମର ପର ପିଢ଼ି ଯେଉଁମାନେ ଅଛନ୍ତି ବା ପୂର୍ବ ପିଢ଼ି ଯେଉଁମାନେ ସବୁ ଯାଇଛନ୍ତି, ସେମାନଙ୍କ ବି ବାର୍ତ୍ତା, ସେମାନେ ସବୁ ଏମିତି ଗେଟ୍ ଟୁଗେଦର କରନ୍ତୁ, ସବୁ ଏକାଠି ରୁହନ୍ତୁ, ଏକ ମନ ଏକ ପ୍ରାଣ ଏକ ମନ ଦେଇକି ରୁହନ୍ତୁ, ସମସ୍ତେ ଭାତୃଭାବ ସୃଷ୍ଟି ହେଉ ହେଲା।